ଆଉ ଦିନକ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ପୂର୍ବରୁ ପୁରୀରେ ରଥଟଣା ମକଡ୍ରିଲ୍। ତିନୋଟି ଗାଡ଼ିକୁ ରଥର ପ୍ରତୀକାତ୍ମକ ଭାବେ ନିଆଯାଇ ମକଡ୍ରିଲ୍ କରାଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କେମିତି ହେବ ସୁରକ୍ଷିତ ରଥଟଣା, ସେ ନେଇ ପୁରୀ ରିଜର୍ଭ ପଡ଼ିଆରେ ପୋଲିସ, କେନ୍ଦ୍ରୀୟ ସୁରକ୍ଷା ମିଳିତ ସହଯୋଗରେ ରଥଟଣା ମକଡ୍ରିଲ୍ କରାଯାଉଛି। ସେପଟେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ 8ଟି ଭାଗରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା, ଶ୍ରୀମନ୍ଦିର ଭିତର ସୁରକ୍ଷା, କଡନ ଭିତର ସୁରକ୍ଷା, କଡନ ବାହାର ସୁରକ୍ଷା, ଗହଳି ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା, କୋଷ୍ଟାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ 21 ଆଇପିଏସ୍, 1200 ଅଫିସରଙ୍କ ସହିତ 205 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ମୁତୟନ ସେମାନେ କିଭଳି କେଉଁ ସ୍ଥାନରେ ହେବେ? ପ୍ରଥମ ଥର ପାଇଁ Integrated Command and Control System କରାଯାଉଛି। ଏହି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ରହି 275ଟି ଏଆଇ କ୍ୟାମେରା ମାଧ୍ୟମରେ ଉତ୍ତରା ଛକଠାରୁ ପୁରୀ ସହର, ପୁରୀରୁ କୋଣାର୍କ, ପୁରୀ ସହରାଞ୍ଚଳର କୌଣସିଠାରେ ଟ୍ରାଫିକ୍ ଜାମ୍ ସମସ୍ୟାର ମୁକାବିଲା ପାଇଁ ନିଷ୍ପତ୍ତି ନିଆଯାଇପାରିବ। ସେହିପରି ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage team, dog squad ମଧ୍ୟ ମୁତୟନ ରହୁଛନ୍ତି। ସେପଟେ ଅନ୍ତିମ ପର୍ଯ୍ୟାୟରେ ତିନି ରଥର କାମ ପହଞ୍ଚିଛି। ତିନି ରଥର ସୌନ୍ଦର୍ଯ୍ୟକରଣରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକ। ତିନି ରଥରେ 27 ପାର୍ଶ୍ୱ ଦେବତା ସ୍ଥାପନ କରାଯାଇଛନ୍ତି। ଆଜି ବୁଲିବ ଠେକରା ବାଡ଼।